ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ କନାଗୁଳି ମାତୃଗ୍ରାମ ଆଶ୍ରମ ପକ୍ଷରୁ ବେଆଇନ ଭାବେ ସ୍ଥାନୀୟ ଅଞ୍ଚଳର 64 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି, ବ୍ୟକ୍ତିଗତ ଜମି ଓ ଶ୍ମଶାନ ଜମିକୁ ଜବରଦଖଲ କରାଯାଇଛି। ସ୍ଥାନୀୟ ଲୋକଙ୍କ ବିରୁଦ୍ଧରେ ମାତୃଗ୍ରାମ ଆଶ୍ରମ ପକ୍ଷରୁ ମିଥ୍ୟା ମକଦ୍ଦମା କରାଯାଇ ଜନବିରୋଧୀ କାର୍ଯ୍ୟ କରାଯାଉଛି। ଏହାର ପ୍ରତିବାଦରେ କୁଞ୍ଜକୋଠି କୃଷକ ସୁରକ୍ଷା ମଞ୍ଚ ନେତୃତ୍ୱରେ ଶତାଧିକ ଲୋକ ଆଜି ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ପାଞ୍ଚ ଦଫା ଦାବିରେ କୁଞ୍ଜକୋଠି ଗ୍ରାମ୍ୟ ଶ୍ମଶାନକୁ ମାତୃଗ୍ରାମ ଆଶ୍ରମ କବଳରୁ ମୁକ୍ତ କରିବା, ଆଶ୍ରମ ଦଖଲରେ ଥିବା 6 ଏକର 60 ଡେସିମିଲ ସରକାରୀ ଜଙ୍ଗଲ କିସମ ଜମିକୁ ପଞ୍ଚାୟତକୁ ହସ୍ତାନ୍ତର କରିବା, ଆଶ୍ରମ ଦଖଲରେ ଥିବା ସରକାରୀ କାଜୁ ଜଙ୍ଗଲକୁ ନିଲାମ କରିବା, ଉପଜିଲ୍ଲାପାଳଙ୍କ ଦାଖଲ ଖାରଜ ମାମଲା ସଂଖ୍ୟା 25, 26, 27, 28, 11ରେ ଜବରଦଖଲ ମୁକ୍ତ ଆଦେଶକୁ କାର୍ଯ୍ୟକାରୀ କରିବା ଓ ଆଶ୍ରମ ଦ୍ୱାରା ସ୍ଥାନୀୟ ନିରୀହ ଲୋକଙ୍କ ନାମରେ କରାଯାଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା ଆଦି ପାଞ୍ଚ ଦଫା ଦାବି କରାଯାଇଛି। ମାତୃଗ୍ରାମ ଆଶ୍ରମ ପରିଚାଳକ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ହାତ କରି ସ୍ଥାନୀୟ ଅଞ୍ଚଳରେ ଜନବିରୋଧୀ କାର୍ଯ୍ୟ କରୁଥିବା ପ୍ରତିବାଦକାରୀ ଅଭିଯୋଗ କରିଛନ୍ତି। ଆନ୍ଦୋଳନକାରୀ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ମୁଁ ସପନ କୁମାର ପାତ୍ର, କୁଞ୍ଜକୋଠି ପଞ୍ଚାୟତର ସରପଞ୍ଚ।
କ'ଣ ରହିଛି ଏଇ ଯେଉଁ ଗଣଧାରଣା ହେଉଛି, ଆପଣ ଆସିଛନ୍ତି, କ'ଣ ରହିଛି ଆଭିମୁଖ୍ୟ ଆପଣଙ୍କର?
ଆମ କୁଞ୍ଜକୋଠିର ଯେଉଁ କୃଷକ ମଞ୍ଚ ଅଛି, ଆଜି ଏଠାରେ ଯେଉଁ ତହସିଲ ସାମ୍ନାରେ ଯେଉଁ ଧାରଣାରତ, ସେମାନେ ଯେଉଁ ଦାବି ନେଇ, ପାଞ୍ଚ ଦଫା ଦାବି ନେଇ ଏଠାରେ ଆଜି ଧାରଣା ଦେଇଛନ୍ତି, ମୁଁ ଆକୁ ନୈତିକ ସମର୍ଥନ ଦେଉଛି। ଯେଉଁ ମାତୃଗ୍ରାମ ଆଶ୍ରମର ଉପଦେଷ୍ଟା ସରକାରୀ ଜାଗାକୁ, ଜଙ୍ଗଲ ଜମି, ଶ୍ମଶାନ ଏବଂ କାଜୁ ଜଙ୍ଗଲ ସରକାରୀ ଜାଗାକୁ ନିଜ ଦଖଲକୁ ନେଇ ସେମାନେ ଭୋଗ କରୁଛନ୍ତି, ତାହା ସେମାନଙ୍କ କବଳରୁ ପ୍ରଶାସନିକ ଅଧିକାରୀମାନେ ଆମକୁ ସହଯୋଗ କରନ୍ତୁ। ସେମାନଙ୍କ କବଳରୁ ଆଣି ପଞ୍ଚାୟତ ସ୍ତରରେ ସେଇଟା ସାର୍ବଜନୀନ କରାଯାଉ, ସମସ୍ତେ ତାକୁ ତା ଉପରେ ଚଳନ୍ତୁ। ଏତିକି ମୋର ପ୍ରଶାସନ ପାଖରେ ଅଳି ନିବେଦନ। ଆପଣଙ୍କ ମାଧ୍ୟମରେ ଆପଣମାନେ ଏଇଟାକୁ ଆହୁରି ସୁଦୂର ପ୍ରସାରୀ କରି କେମିତି ଲୋକମାନେ ନ୍ୟାୟ ପାଇବେ, ସେ ଦିଗରେ ଟିକେ କାମ କଲେ ମୁଁ ଖୁସି ହେବି।
ଚନ୍ଦ୍ର ପରିଡ଼ା।
କ'ଣ ରହିଛି ଏଇ ଯେଉଁ ଗଣଧାରଣା, କ'ଣ ପାଇଁ ରହିଛି?
କୃଷକ ସୁରକ୍ଷା ମଞ୍ଚ ତାର ଉପଦେଷ୍ଟା ଏବଂ ଏ ଯେଉଁ ମଞ୍ଚର ଧାରଣା ଦେବାର ତାତ୍ପର୍ଯ୍ୟ ହେଉଛି, ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ଗୋଟିଏ ଶାଖା ଅଛି କୁଞ୍ଜକୋଟି ପଞ୍ଚାୟତରେ, ମାତୃଗ୍ରାମ ଶ୍ରୀ ଅରବିନ୍ଦ ଟ୍ରଷ୍ଟ, ଯିଏକି ସେ ଆମ ପଞ୍ଚାୟତର 65 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି, ଗ୍ରାମ୍ୟ ଶ୍ମଶାନ, ଜଙ୍ଗଲ ଜମି, ବ୍ୟକ୍ତିଗତ ମାଲିକାନାରେ ଥିବା ଜମି, ତାକୁ ସବୁ ବିଭିନ୍ନ ସମୟରେ ବିଭିନ୍ନ ତହସିଲଦାରଙ୍କ ସମୟରେ ଏବଂ ସରକାରୀ ବାବୁମାନଙ୍କର ସୁପାରିଶରେ ଜାଲିଆତି କରି ରେକର୍ଡ କରିନେଇଛି। ତା ବିରୁଦ୍ଧରେ ଦୀର୍ଘ ଦିନ ଧରି ଆମେମାନେ ଆନ୍ଦୋଳନ କରିଛୁ। ସରକାରୀ ଜମି କେମିତି ସରକାରୀ ଖାତାକୁ ଆଣିବା ପାଇଁ ଆମର ହେଉଛି ଲକ୍ଷ୍ୟ। ଏବଂ ସେଥିରେ କିଛି ସରକାରୀ ଜମିରେ ଫଳନ୍ତି କାଜୁ ଗଛ ଅଛି, ଯେଉଁ କାଜୁ ଗଛକୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇପାରନ୍ତା। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଆଶ୍ରମର ପରିଚାଳକ ସହିତ ମଧୁଚନ୍ଦ୍ରିକା ଥିବାରୁ ଯାହାଫଳରେ କି ସେ ସଫଳ ହେଉନି, ସରକାର କୌଣସି ରାଜସ୍ୱ ପାଇପାରୁନାହାନ୍ତି। ଆମେ ସେ କଥା ମଧ୍ୟ ଡିମାଣ୍ଡ କରୁଛୁ ଯେ ତାକୁ ସରକାରୀ ଖାତାକୁ ଆଣିକି ସରକାର ତାଙ୍କର ଡିମାର୍କେସନ କରିକି ତାକୁ ଆଣନ୍ତୁ ସରକାରୀ ତତ୍ତ୍ୱାବଧାନକୁ, ସର୍ବସାଧାରଣ ନିଲାମ କରନ୍ତୁ, ରାଜସ୍ୱ ବୃଦ୍ଧି ଘଟିବ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।